ଆଜ୍ଞା, ଆମେ ଆପଣଙ୍କୁ ବର୍ତ୍ତମାନ ମାଧ୍ୟମରେ ଜଣାଉଛୁ, ସରକାରଙ୍କୁ ୟା ପୂର୍ବରୁ ବାରମ୍ବାର ଦାବି କରିଆସୁଛୁ, ଆମର ବର୍ତ୍ତମାନ ଆମର ହକ୍ ଦିଅନ୍ତୁ। ଆମେ ଦଣ୍ଡ ମାରିକି ଗଲୁ, ପଦଯାତ୍ରା କରିଗଲୁ, ଶୋଇକି ଆଣ୍ଠେଇକି ସବୁ ପ୍ରକାର ବ୍ୟବସ୍ଥା କରିକି ସରକାରଙ୍କ ପାଖକୁ ଗଲୁ, କିନ୍ତୁ ସରକାର କୌଣସି ପ୍ରକାର ବର୍ତ୍ତମାନ ଏପର୍ଯ୍ୟନ୍ତ ଆମ କଥା ବୁଝିଲେ ନାହିଁ।
ସରକାର ଆମ କଥା ଶୁଣିବାକୁ ରାଜି ନୁହେଁ, ତାହେଲେ ଆମେ କ'ଣ କରିବୁ? ଆମେ ଯଦି ରାଜରାସ୍ତାକୁ ଓହ୍ଲେଇଛୁ କେବଳ ସରକାରଙ୍କ ପାଇଁ। ସରକାର ଆମ କଥା ଶୁଣୁନାହାନ୍ତି କାହିଁକି?
ପବ୍ଲିକ ସାଙ୍ଗରେ ଆମେ ଜନସାଧାରଣଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ନୁହଁ, କିନ୍ତୁ ସରକାର ଯେଉଁ ପର୍ଯ୍ୟନ୍ତ ଆମର ଏ ଦାବି ନ ମାନିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ ଆଉ ରାଜରାସ୍ତାରେ ଏମିତି।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଓଡ଼ିଶାରେ। ମୁଁ ତୁଷାର। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଯଦି କହିବା ଏନ୍ତୁଡ଼ି ଶାଳରୁ ବିବାହ ବେଦୀ ପର୍ଯ୍ୟନ୍ତ, କିମ୍ବା ଯଦି କହିବେ ଆପଣଙ୍କୁ ଡାକ୍ତରଖାନାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ସଦାସର୍ବଦା ଆମମାନଙ୍କର ଜଣିଏ ବ୍ୟକ୍ତି ଯେ ସାହାଯ୍ୟ ସହଯୋଗରେ ଆସିଥାଏ, ସିଏ ହେଉଛି ଡ୍ରାଇଭର ବା ଚାଳକ। ଏହି ଚାଳକମାନଙ୍କର କିଛି ଦାବି ରହିଛି। ଏହି ଦାବିକି ନେଇ ଏବେ ତେଜିଛି ଅସନ୍ତୋଷ। ସାରା ରାଜ୍ୟରେ ଆରମ୍ଭ ହୋଇଛି ଚକା ବନ୍ଦ ଡାକରା। କାହିଁକି ଏ ଘଟଣା ଘଟିଛି, କ'ଣ ରହିଛି? ରାଜ୍ୟ ସରକାରଙ୍କ ପାଖରେ କିଛି ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ସେ ଦାବି ଏଯାବତ୍ ପୂରଣ ହୋଇନି। ସେଥିପାଇଁ ଆଜି ସାରା ଓଡ଼ିଶାରେ ଚକା ବନ୍ଦ ଡାକରା ଦେଇଛି ଓଡ଼ିଶା ଚାଳକ ମହାସଂଘ। ଅଧିକ ଆଲୋଚନା କରିବା ପାଇଁ ସତ୍ୟବାଦୀ ଶାଖାର ସଭାପତି ଅଛନ୍ତି। ଘଟଣା କ'ଣ, କାହିଁକି ଆପଣ ଆଜି ଏ ଧାରଣା ଦେଇଛନ୍ତି, ପ୍ରଥମେ ପରିଚୟ ନେବାକୁ ଚାହିଁବି, କୁହନ୍ତୁ ସବିଶେଷ।
ଜୟ ଜଗନ୍ନାଥ। ମୁଁ ସତ୍ୟବାଦୀ ବ୍ଲକ ସଭାପତି ଓଡ଼ିଶା ଡ୍ରାଇଭର ସଂଘର ମନୋଜ କୁମାର ପଣ୍ଡା। ଆଜି ଆମେ ଧାରଣାରେ ବସିଛୁ। ସରକାରଙ୍କୁ ଆମେ 10 ଦଫା ଦାବି ବିଗତ 3 ବର୍ଷ ହେଲାଣି ଦେଇଥିଲୁ। ଦଣ୍ଡ ପଦଯାତ୍ରାଠୁ ଆରମ୍ଭ କରିକି ରାଲି ପର୍ଯ୍ୟନ୍ତ ଯେତେ ଯାହା କଲେ ବି ସରକାର ଆମର ଦାବି ଶୁଣୁନାହାନ୍ତି। ତେଣୁକରି ଆମେ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମର ଯେଉଁ ଡାକରା ଦିଆଯାଇଥିଲା ଅଜୁ ଭାଇଙ୍କ ନେତୃତ୍ୱରେ, ତେଣୁକରି ଆମେ ଆଜି ଧାରଣା ସ୍ଥଳରେ ବସୁଛୁ ଆମେ ହକ୍ ଏବଂ ସମ୍ମାନ ଫେରିବା ପାଇଁ। ଯାହା ମିଡ଼ିଆ ଭାଇମାନଙ୍କୁ ମୋର ବି ନମସ୍କାର, ଯାହା ହଉ ଆମକୁ ସହଯୋଗ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମେ ଏଇ ଷ୍ଟ୍ରାଇକ୍ ରଖିଛୁ। ଆମର
କେତେ ଦିନ ଧରି ଆପଣଙ୍କ ଚାଲିବ?
ଏ ଷ୍ଟ୍ରାଇକ୍ ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ଆମର ନିର୍ଦ୍ଦେଶ ଆସିଛି। ଯେଉଁ ପର୍ଯ୍ୟନ୍ତ ଆମର ଦାବି ବର୍ତ୍ତମାନ ଶୁଣିନାହାନ୍ତି ସରକାର, ସେଇ ପର୍ଯ୍ୟନ୍ତ ଆମର ଉପସ୍ଥାପନ ରହିବ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ନାଇଁ, ଯଦି ଏହି ସମୟରେ ପିଲାଙ୍କର ମାଟ୍ରିକ ପରୀକ୍ଷା ଚାଲିଛି ଏବଂ କିଛି ଯଦି କୌଣସି ଆମ୍ବୁଲାନ୍ସ ଯାଉଛି କିମ୍ବା କୌଣସି ସରକାରୀ କାର୍ଯ୍ୟକ୍ରମରେ କୌଣସି ବ୍ୟକ୍ତି ଯାଉଛନ୍ତି, ସେମାନଙ୍କ କ'ଣ ରହିଛି ଆପଣଙ୍କର?
ଆମର ଆଜ୍ଞା ନିର୍ଦ୍ଦେଶ ଆସିଛି, ଆମ୍ବୁଲାନ୍ସ ପରୀକ୍ଷା ଯେଉଁ ଗାଡ଼ିରେ ଯାଉଛନ୍ତି ପିଲାଙ୍କର ID card ଦେଖିକି ଛାଡ଼ୁଛୁ। ଆଉ 108 ଆଉ ଅଗ୍ନିଶମ, ପୋଲିସ ଗାଡ଼ି, ପ୍ରଶାସନିକ ଗାଡ଼ି ଆଉ ଡେଡ୍ ବଡି ବି ଯାଉଛି। ସମସ୍ତେ ଆଜ୍ଞା ନିର୍ଦ୍ୱନ୍ଦ୍ୱରେ ଛାଡ଼ୁଛୁ। କୌଣସି ବ୍ୟକ୍ତିକି ବି ଆଜ୍ଞା ବିହେଭିୟର ଖରାପ କରୁନୁ, ସମ୍ମାନ ସହିତ ତାଙ୍କୁ ବୁଝେଇକି ଛାଡ଼ୁଛୁ।
ଶାନ୍ତିପୂର୍ଣ୍ଣ ଭାବରେ ଆପଣ କରୁଛନ୍ତି?
ଆଜ୍ଞା, ଶାନ୍ତିପୂର୍ଣ୍ଣ।
ଆମେ ତ ପ୍ରାଇଭେଟ ଗାଡ଼ି, ମୁଁ ତ ଦେଖେଇଲି ଜଣେ।
ଆପଣଙ୍କୁ କହି ରଖି ବାବୁ, ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ସେମାନେ ଜାହିର କରୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ନିକଟ ଅତୀତରେ ଦେଖିଥିବେ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ସେମାନେ ଦାବି ଜଣାଇଥିଲେ, କିନ୍ତୁ ଦାବି ପୂର୍ଣ୍ଣ ହୋଇନଥିଲା। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସତ୍ୟବାଦୀ ଯେଉଁ ବ୍ଲକର ଯିଏ ସଭାପତି ରହିଛନ୍ତି ସେ ଏଠି ରହିଛନ୍ତି ଆମ ସହିତ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଆସୁଛନ୍ତି, ଅତିରିକ୍ତ ଏସ୍ପି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଦେଖାଯାଉଛି, ଅଣାୟତ୍ତ ରହିଛି, ୟାକୁ ନେଇ କ'ଣ?
ନାଇଁ, ଆମେ ବୁଝାଉଛୁ ତାଙ୍କର ଲୋକଙ୍କୁ ଯେ କୌଣସି ଲୋକଙ୍କୁ ହଇରାଣ କରନ୍ତୁ ନାହିଁ, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ। ଷ୍ଟ୍ରାଇକ୍ରେ ଲୋକଙ୍କୁ ଅନୁରୋଧ କରନ୍ତୁ ଡ୍ରାଇଭରମାନଙ୍କୁ ଯେ ସେମାନେ ଯେମିତି ଆପଣଙ୍କ ସହିତ ସାମିଲ ହୁଅନ୍ତୁ, କିନ୍ତୁ ତା ଦ୍ୱାରା ଅନ୍ୟ କୌଣସି ଯାତ୍ରୀମାନଙ୍କୁ କୌଣସି ପ୍ରକାର ଅସୁବିଧାରେ ନ ପକାନ୍ତୁ। ଏହି ଅନୁରୋଧ ଆମେ ତାଙ୍କୁ କରୁଛୁ ଯେ ସେମାନେ ରାସ୍ତାରେ ଅବରୋଧ ନ କରିକି ରାସ୍ତା ସାଇଡ଼୍ ହେଇକି ଛିଡ଼ା ହୁଅନ୍ତୁ ସବୁ।
ଆପଣ ଶୁଣୁଥିଲେ, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ନିଜେ ପୁରୀ ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଅଛନ୍ତି, ସେ ନିବେଦନ କରୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରନ୍ତୁ ଏବଂ ବାହାରୁ ଆସିଥିବା ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେ ପର୍ଯ୍ୟଟକଙ୍କୁ ବାହାରକୁ ତାଙ୍କୁ ଯିବାକୁ ତାଙ୍କ ବାଧାରେ ଯେଉଁଠି ସୃଷ୍ଟି ହେଉଛି ସେଥିରୁ ତାଙ୍କୁ ମୁକ୍ତି ଦିଅନ୍ତୁ ଏବଂ ସେ ନିଜେ ନିବେଦନ କରୁଛନ୍ତି। ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି। ଏ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଡ୍ରାଇଭର ଚାଳକ ମହାସଂଘ ଆପଣ ଦେଖୁଥିବେ, ଆଜି ସମସ୍ତ ଡ୍ରାଇଭର ଚାଳକମାନେ ଏକଜୁଟ ହୋଇଛନ୍ତି। ନିଜର ଗାଡ଼ି ସେ ଛାଡ଼ିଛନ୍ତି, ନିଜ ପେଟ ପାଟଣା ଯେଉଁ ରହିଛି ତାକୁ ବାଦ ପକାଇ ଆଜି ସମସ୍ତେ ଧାରଣାରେ ବସୁଛନ୍ତି। ଏ ଚିତ୍ର ଦେଖୁଥିବେ, ଏ ଚିତ୍ର ଦେଖନ୍ତୁ, ଆମେ ଉଭୟ ପାର୍ଶ୍ୱର ଚିତ୍ର ଦେଖେଇବୁ। ଏ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଏଠି ଡ୍ରାଇଭର ଚାଳକମାନେ ଏକଜୁଟ ହୋଇଛନ୍ତି। ୟା ଚିତ୍ର ଲଗାତାର ଆମେ ଦେଖାଉଛୁ ଏବଂ ତାଙ୍କୁ ବୁଝେଇବାକୁ ଚେଷ୍ଟା ଜାରି ରହିଛି। ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି ଯିଏ ରହିଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ରହିଛନ୍ତି, ସେ ଡ୍ରାଇଭର ମହାସଂଘର ସମସ୍ତ କର୍ମଚାରୀଙ୍କୁ ବୁଝାଉଛନ୍ତି, ସମସ୍ତେ ବୁଝନ୍ତୁ ଏବଂ ଯଦି ରାଜ୍ୟ ସରକାରଙ୍କ ପାଖରେ ସେମାନେ କିଛି ଦାବି ଅଛି ସେମାନେ ଉତ୍ଥାପନ। ଆମ ସହିତ ଆଉ ଜଣେ ପ୍ରାଇଭେଟ ଚାଳକ ଅଛନ୍ତି। ଆଜ୍ଞା, କ'ଣ ଘଟଣା, ଆପଣ କୁଆଡ଼େ ଯାଉଥିଲେ, କାହିଁକି ଆଜି
ପୁରୀ ଯାଉଥିଲି, ବୟସ୍କ ସ୍ତ୍ରୀ ଲୋକ 3 ଜଣ ବସିଛନ୍ତି ମୋ ଗାଡ଼ିରେ, ମୋତେ ଅଟକେଇକି ରଖିଛନ୍ତି ଆଜ୍ଞା, କହିଲେ ଯାଇବନି। ମୋ ଆଗରେ ବହୁତ ଲୋକଙ୍କୁ ଛାଡ଼ିଲେ, କିନ୍ତୁ ମୋ ଗାଡ଼ି ଥୋଇଛନ୍ତି। ମୁଁ ଦେଖେଇଲି, DL ଦେଖେଇବାକୁ ପ୍ରସ୍ତୁତ, ମୋ ଗାଡ଼ି କାଗଜପତ୍ର ଦେଖନ୍ତୁ ଆଜ୍ଞା, ମୁଁ ନିଜେ ଓନର୍। ଆମେ କଟକରୁ ଆସିଛୁ, ସେ ବୟସ୍କ ସ୍ତ୍ରୀ ଲୋକ 2 ଜଣ ବସିଛନ୍ତି, ମୋ ମିସେସ୍ ବସିଛି, ଏଟା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି ଆଜ୍ଞା।
କୋଉଠି ନା କୋଉଠି ଡ୍ରାଇଭର ଚାଳକ ସଂଘ ଯେଉଁମାନେ ରହିଛନ୍ତି ତାଙ୍କର ଜିଦ୍ ରହିଛି, କାରଣ ସାଧାରଣ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ସାଧାରଣ ଯେଉଁ ରହିଛନ୍ତି, ସାଧାରଣ ଯେଉଁ କର୍ମଚାରୀ ରହିଛନ୍ତି ସେ କର୍ମଚାରୀମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁ ରାସ୍ତାରେ ଯେଉଁମାନେ ଯାତ୍ରୀ ଯାଉଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ୟାର ଚିତ୍ର ଆମେ ଦେଖାଉଛୁ, ଏଥିରୁ ଆପଣ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ସମସ୍ତ ଡ୍ରାଇଭର ଚାଳକ ମହାସଂଘର କର୍ମକର୍ତ୍ତାମାନେ ଏକଜୁଟ ହୋଇଛନ୍ତି। ଅନ୍ୟ ପାର୍ଶ୍ୱର ଚିତ୍ର ଦେଖିବି କେଉଁଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି। ଏ ପ୍ରୋଟେଷ୍ଟର ଚିତ୍ର ଦେଖନ୍ତୁ, ଅଟୋର ସାମ୍ନାକୁ ଚିତ୍ର ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ କିଛି ବାହାର ଯାତ୍ରୀଙ୍କୁ ଛଡ଼ାଯାଉଛି। कैसा है?
ले ले। हम बहुत दूर से आया है, दिल्ली से आया हम। हमारे लिए रिक्वेस्ट करो, हमारे लिए। हमें पता नहीं था यहाँ ये है। हम एयरपोर्ट पे रुक जाते, हमें
पूरा उड़ीसा में आज चक्का बंद है।
हाँ, पूरे उड़ीसा में।
जो नहीं जानकारी थी तभी तो।
क्या कहना चाहेंगे?
क्या कहे, बस थोड़ी परदेसी पे मेहरबानी करो बस। ठीक है कि आप गलत नहीं हो, अपनी जगह सही हो, लेकिन हमें समझ नहीं थी इसलिए आ गए हम। थोड़ी हम पे थोड़ी मेहरबानी करो।
पैसा लगा के आए, हम मंदिर जाना चाहते हैं, हम मंदिर जाना चाहते हैं।
ଆପଣ ଜାଣିଥିବେ ଆମର ସଦା ସର୍ବଦା ଅତିଥି ଦେବ ଭବ ଯେଉଁ ରହିଥାଏ, ଅତିଥି ଦେବ ଭବକୁ ଆମେ କୋଉଠି ନା କୋଉଠି ସେମାନଙ୍କ ମନରେ ଶଙ୍କା ଆସୁଛି, ସେମାନଙ୍କ ମନରେ କଷ୍ଟ ଆସୁଛି, ବାହାର ରାଜ୍ୟରୁ ବୁଲିବାକୁ ଆସିଛନ୍ତି ଏବଂ ତାଙ୍କୁ ରଖାଯାଉଛି। କିନ୍ତୁ ଦେଖନ୍ତୁ ଏ ଡ୍ରାଇଭର ଚାଳକ ମହାସଂଘ ପକ୍ଷରୁ ସେମାନଙ୍କୁ ଛାଡ଼ି ଦିଆଯାଉଛି। ବହୁତ ସୁନ୍ଦର ପ୍ରସ୍ତାବ। ସାର୍, क्या कहना चाहेंगे ये लोग?
बस यही आपका आप कोऑपरेट कर रहे हैं।
पुलिस वालों की वजह से हमारे को बहुत अच्छा लगा। आइंदा भी हम जरूर आएंगे उड़ीसा में। Thank you भाई लोग।
ଆପଣ ଦେଖୁଥିବେ କେଉଁଭଳି ଭାବରେ ଡ୍ରାଇଭର ମହାସଂଘ ସେମାନେ ଧନ୍ୟବାଦ ଦଉଛନ୍ତି।
वाले हमारी गाड़ी इधर
सबका गाड़ी जाएगा तो छोड़ रहे हैं। ଏ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ସିଧାସଳଖ ପ୍ରୋଟେଷ୍ଟ କରାଯାଉଛି, କାରଣ ବାରମ୍ବାର କୁହାଯାଇଛି ଯେ ଆଜି ଚକା ଜାମ୍। ଆପଣ ଚିତ୍ର ଦେଖୁଥିବେ ଫାୟାର ଅଫିସର ଗାଡ଼ି ଏବଂ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପ୍ରତି ସେମାନଙ୍କର ଯେଉଁ ଦାବି ଥିଲା ସେ ଦାବିରୁ ବଞ୍ଚିତ ରହିଛନ୍ତି ଏବଂ ସେମାନଙ୍କ ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଏଭଳି ସେମାନେ ଆଜି ଚକା ଜାମ୍ ଧାରଣାରେ ବସିଛନ୍ତି। NH 316 ଉପର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ଆପଣ ଦେଖୁଥିବେ କେଉଁଭଳି ମାତ୍ରାରେ। କ'ଣ କହିବାକୁ ଚାହିଁବ ଏହା ବିଷୟରେ?
ଆଜ୍ଞା, ଆମେ ଆପଣଙ୍କୁ ବର୍ତ୍ତମାନ ମାଧ୍ୟମରେ ଜଣାଉଛୁ, ସରକାରଙ୍କୁ ଏହା ପୂର୍ବରୁ ବାରମ୍ବାର ଦାବି କରିଆସୁଛୁ, ଆମର ବର୍ତ୍ତମାନ ଆମର ହକ୍ ଦିଅନ୍ତୁ। ଆମେ ଦଣ୍ଡ ମାରିକି ଗଲୁ, ପଦଯାତ୍ରା କରିଗଲୁ, ଶୋଇକି ଆଣ୍ଠେଇକି ସବୁ ପ୍ରକାର ବ୍ୟବସ୍ଥା କରିକି ସରକାରଙ୍କ ପାଖକୁ ଗଲୁ, କିନ୍ତୁ ସରକାର କୌଣସି ପ୍ରକାର ବର୍ତ୍ତମାନ ଏପର୍ଯ୍ୟନ୍ତ ଆମ କଥା ବୁଝିଲେ ନାହିଁ।
ସରକାର ଆମ କଥା ଶୁଣିବାକୁ ରାଜି ନୁହେଁ, ତାହେଲେ ଆମେ କ'ଣ କରିବୁ? ଆମେ ଯେ ରାଜରାସ୍ତାକୁ ଓହ୍ଲେଇଛୁ କେବଳ ସରକାରଙ୍କ ପାଇଁ। ସରକାର ଆମ କଥା ଶୁଣୁନାହାନ୍ତି କାହିଁକି?
ପବ୍ଲିକ ସାଙ୍ଗରେ କୌଣସି ଆମେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଉଦ୍ଦେଶ୍ୟ ନୁହଁ, କିନ୍ତୁ ସରକାର ଯେ ପର୍ଯ୍ୟନ୍ତ ଆମର ଏଇ ଦାବି ନ ମାନିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ ଆଉ ରାଜରାସ୍ତାରେ ଏମିତି ମରିବ।
ଆମେ କ'ଣ ସରକାର କାମ କରୁନୁ କି? ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଅଜୁ ଭାଇ, ଜୟ ଜଗନ୍ନାଥ।
ଆମେ ଓଡ଼ିଶା ଡ୍ରାଇଭର ସାଥିରେ ଅଛୁ ଭାଇ, ଆମେ ନିର୍ଦ୍ଦୋଷ।
କ'ଣ ଦାବି ଗୁଡ଼ାକ ରହିଛି ଆପଣ?
ଦାବି ଆମର ରହିଛି, ଆମର ଗୋଟେ ହେଉଛି ଡ୍ରାଇଭର ଯଦି ଗୋଟେ ଆମର ଗାଡ଼ି ଚଲେଇଲା ବେଳେ ଯଦି ମରିଯାଉଛି, ତା ପାଇଁ ଗୋଟେ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ। ଯଦି ଡ୍ରାଇଭର ଗୋଟେ ଇଞ୍ଜର୍ଡ ହେଇଯାଉଛି ଗାଡ଼ି ଚଲେଇବା ଭିତରେ, ତା ପାଇଁକା ବି କିଛି ବ୍ୟବସ୍ଥା କରାଯାଉ ଏବଂ ପେନସନ୍ ବ୍ୟବସ୍ଥା ବି କରାଯାଉ ଏବଂ ଆମର ଶୌଚାଳୟର ବ୍ୟବସ୍ଥା କରାଯାଉ, ପାର୍କିଂ ବ୍ୟବସ୍ଥା କରାଯାଉ ଏବଂ ଆମର ଗୋଟେ ସୁରକ୍ଷା କମିଟି ଗଠନ କରାଯାଉ। ଏମିତି ଆମର ବିଭିନ୍ନ ପ୍ରକାର 10 11ଟି ଦାବି ଅଛି, ସରକାରଙ୍କୁ ଆମେ ଜଣେଇଛୁ ଆଉ ବାରମ୍ବାର ଦାବି କରିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ସରକାର କୌଣସି କଥାରେ ବି।
ଯଦି ଆପଣଙ୍କ କଥା ସରକାର ନ ଶୁଣନ୍ତି କ'ଣ ପଦକ୍ଷେପ ନେବେ ବୋଲି ଆପଣ ଭାବିଛନ୍ତି?
ୟା ପରେ ଆମେ ପୁରା ଟୋଟାଲି ରାଜରାସ୍ତାରେ ଏବେଠୁ ଆମେ ଆନ୍ଦୋଳନ ଜାରି ରଖିଛୁ।
ଏବଂ ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏ ଷ୍ଟେରିଂ ଛଡ଼ା ଆନ୍ଦୋଳନ ରହିବ ଆଉ ରାଜରାସ୍ତାରେ ବସିବୁ ଆମେ।
ଆପଣ ଶୁଣୁଥିଲେ ସିଧାସଳଖ ସରକାରଙ୍କୁ ଚେତାବନୀ, ଯଦି ଆମ କଥା ନ ଶୁଣିବେ ସେ ପର୍ଯ୍ୟନ୍ତ ଚକା ଜାମ୍ ବନ୍ଦ ରହିବ। କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପ୍ରତି ଆକ୍ରୋଶର ମନୋଭାବ ଆସୁଛି ଡ୍ରାଇଭର ଚାଳକ ମହାସଂଘ ପକ୍ଷରୁ, କାରଣ ଲଗାତାର କିଛି ଦିନ ହେବ ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ଉତ୍ଥାପନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ତେବେ ଆମେ ଅନୁରୋଧ କରିବୁ ସରକାର ସେମାନଙ୍କର ଦାବି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ କରନ୍ତୁ ଏବଂ ଯେଉଁଭଳି ଭାବରେ ଏହି ରାଜରାସ୍ତାରେ ଯେଉଁ ସାଧାରଣ ଜନତା ହଇରାଣ ହରକତର ସାମ୍ନା କରୁଛନ୍ତି ସେମାନଙ୍କୁ ତା ଦେହରୁ ଦୂରେଇ ରଖନ୍ତୁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।